ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ଅଲିଭା ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ ଆଜି ଆମେ ଗାଁରେ ମିଳୁଥିବା ଦେଶୀ ହରଡ଼ ଛୁଇଁର ରେସିପି ବନେଇବା ଶିଖିବା। ଏବେ ଆମେ ରେସିପି ଲାଗି ସାମଗ୍ରୀ ଗୁଡ଼ିକୁ ଦେଖିନେବା। ଚାଲନ୍ତୁ ଏବେ ବାଡ଼ିରେ ଥିବା ହରଡ଼ ଛୁଇଁ ଗଛରୁ ଫ୍ରେଶ୍ ହରଡ଼ ଛୁଇଁ ତୋଳିକି ନେଇକି ଆସିବା। କଞ୍ଚା ହରଡ଼ ଛୁଇଁର ଫ୍ରାଏ କରିବା ପାଇଁ ମୁଁ ଏଠାରେ ନେଇଛି 250 ଗ୍ରାମ କଞ୍ଚା ହରଡ଼ ଛୁଇଁ, ଗୋଟେ ଆଳୁ, ଗୋଟେ ଟମାଟୋ, ଗୋଟେ ପିଆଜ, 5-6 କୋଲା ରସୁଣ, 2ଟା କଞ୍ଚା ଲଙ୍କା, 1 ଇଞ୍ଚ ଅଦା, ହେଙ୍ଗୁ, ଗରମ ମସଲା, 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କାଶ୍ମୀରୀ ଚିଲି, ଧନିଆ ପତ୍ର। ଏବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଛୁଇଁକୁ ଏମିତି ଛଡ଼େଇ ନେବା। ପ୍ରଥମେ ଆମେ ଛୁଇଁକୁ ଏମିତି ଛଡ଼େଇ ନେବା। ଏମିତି କରି ଆମେ ସବୁତକ ମଞ୍ଜିକୁ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ଏମିତି ହରଡ଼ ଛୁଇଁକୁ ସବୁ ଛଡ଼େଇ ନେଇଛି। ଏବେ ଚାଲନ୍ତୁ ଅଦା ରସୁଣକୁ ଚପ୍ କରିନେବା। ଏମିତି କରି ଅଦାକୁ ଆମେ ଚପ୍ କରିନେବା। ଦେଖନ୍ତୁ, ଅଦା ଆମର ଚପ୍ ହେଇସାରିଛି। ଏବେ ଚାଲନ୍ତୁ ରସୁଣକୁ ଚପ୍ କରିନେବା। ଦେଖନ୍ତୁ, ଆମର ଏବେ ରସୁଣ ଚପ୍ ହେଇସାରିଛି। ଏବେ ଆମେ ପିଆଜକୁ ଚପ୍ କରିନେବା। ପିଆଜକୁ ଚପ୍ କରିବା ପାଇଁ ମୁଁ ଏମିତି ଗୋଟେ ଚପରଟେ ନେଇଛି, ତାକୁ ଏମିତି ମଝିରୁ ସବୁ କାଟି ନେଉଛି। ଦେଖନ୍ତୁ, ଏଇ ଚପରରେ କେତେ ବଢ଼ିଆ ସେ ପିଆଜ ସବୁ ଚପ୍ ହେଇଯାଉଛି। ଆପଣ ଚାହିଁଲେ ଛୁରୀ କିମ୍ବା ପନିକିରେ ମଧ୍ୟ କାଟି ପାରିବେ, କିନ୍ତୁ ମୁଁ ଏଇ ଚପରରେ କାଟି ନେଉଛି। ଦେଖନ୍ତୁ, ମୁଁ ପିଆଜକୁ ଏମିତି ଚପ୍ କରିନେଇଛି। ଏବେ ଚାଲନ୍ତୁ ଆଳୁ ଆଉ ଟମାଟୋ, ଧନିଆ ପତ୍ରକୁ କାଟି ନେବା। ଆଳୁକୁ ଏମିତି ଛୋଟ ଛୋଟ କରିକି କାଟି ନେବେ। ଦେଖନ୍ତୁ, ମୁଁ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଟମାଟୋକୁ କାଟି ନେବା। ଦେଖନ୍ତୁ, ମୁଁ ଟମାଟୋକୁ ଏମିତି କାଟି ନେଇଛି। ଏବେ ଆମେ ଧନିଆ ପତ୍ରକୁ କାଟି ନେବା। ଦେଖନ୍ତୁ, ମୁଁ ଏମିତି ଧନିଆ ପତ୍ର ସବୁ କାଟି ନେଇଛି। ଏବେ ଚାଲନ୍ତୁ ହରଡ଼ ଛୁଇଁର ରେସିପିଟିକୁ ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପାଇଁ ଆଞ୍ଚରେ ମୁଁ ପ୍ୟାନ୍ ବସାଇ 2 ଚାମଚ ତେଲ ନେଉଛି। ସେ ତେଲକୁ ଆମେ ଗରମ କରିନେବା। ତେଲ ଗରମ ହେଇଗଲାଣି। ଏବେ ଆମେ ହରଡ଼ ଛୁଇଁକୁ ଭାଜି ନେବା। ହରଡ଼ ଛୁଇଁକୁ ଆମେ ଖାଲି ହାଲକା ଭାଜି ନେବା। ଦେଖନ୍ତୁ, ହରଡ଼ ଛୁଇଁ ଏବେ ଆମର ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟକୁ ବାହାର କରିନେବା।
ଏବେ ଆମେ କାଟିକି ରଖିଥିବା ଆଳୁକୁ ଭାଜି ନେବା। ଆଳୁ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଆଳୁ ଆମର ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ଏହାକୁ ଆମେ ବାହାରକୁ ବାହାର କରିନେବା। ମସଲାକୁ ଫ୍ରାଏ କରିବା ପାଇଁ ମୁଁ ଗୋଟେ ଚାମଚ ତେଲ ନେଉଛି। ତେଲ ଗରମ ହେଇଗଲାଣି। ଏବେ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ଜିରାକୁ ଟିକେ ଭାଜି ନେବା। ଦେଖନ୍ତୁ, ଜିରା ଭଲସେ ଭାଜି ହେଇଗଲାଣି। ଏବେ ସେଥିରେ ଚପ୍ କରିକି ରଖିଥିବା ଅଦାକୁ ଦେଇଦେବା, ରସୁଣକୁ ମଧ୍ୟ ଦେଇଦେବା। ଅଦା ରସୁଣକୁ ଭଲ ଭାବେ ଭାଜି ନେବା। ଅଦା ରସୁଣ ଭାଜି ହେଇ ଆସିଲାଣି। ଏବେ ସେଥିରେ ଚପ୍ କରିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ଗୋଟେ ମିନିଟ୍ ପାଇଁ ଭାଜି ନେବା। ପିଆଜ ହାଲକା ଭାଜି ହେଇ ଆସିଲାଣି। ଏବେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା ଆଉ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏବେ ଏସବୁକୁ ଭଲ ଭାବେ ଗୋଳାଇ ନେବା। ଏବେ ଆମେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲା ସିଝିବା ପାଇଁ ଅଳ୍ପ ପାଣି ଦେଇଦେବା। ଭଲ ଭାବେ ଗୋଳେଇ ଦେଇ ଏହାକୁ ଆମେ ଘୋଡ଼ଣୀ ଦେଇଦେବା। ମସଲା କଷି ହେଇ ଆସିଲାଣି। ଏବେ ସେଥିରେ ଆମେ କାଶ୍ମୀରୀ ଚିଲି ଦେଇଦେବା। ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେବା। ମସଲାକୁ ଭଲ ଭାବେ ଗୋଳେଇ ନେବା। ହରଡ଼ ଛୁଇଁର ଫ୍ରାଏ ପାଇଁ ମସଲା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ହରଡ଼ ଛୁଇଁ ଆଉ ଆଳୁକୁ ଦେଇଦେବା। ମସଲା ସହ ହରଡ଼ ଆଉ ଆଳୁକୁ ଗୋଳେଇ ନେବା। ଏସବୁ ସିଝିବା ପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦେଉଛି। 5 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା, ଆଳୁ ଆଉ ହରଡ଼ ଛୁଇଁ ସିଝିଗଲାଣି। ଏବେ ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେବା ଆଉ କାଟିକି ରଖିଥିବା ଧଣିଆ ପତ୍ରକୁ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ହରଡ଼ ଛୁଇଁର ଫ୍ରାଏ। ଯଦି ହରଡ଼ ଛୁଇଁ ଫ୍ରାଏର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।